ସେ ଝିଅ ବହୁ ଟ୍ୟାଲେଣ୍ଟ, କେତେ ଯୋଗ୍ୟ ସେ ଝିଅ, ବହୁ ଟଙ୍କା ବି ସିଏ ରୋଜଗାର ନିଜେ ପାଇଥାନ୍ତା। 20 ଲକ୍ଷ ଟଙ୍କା ତା ପାଇଁ ବଡ଼ ନୁହେଁ। ଆଜି ଗୋଟିଏ କଥା, ଦଣ୍ଡି ଦଣ୍ଡିତ ଭାଉ, ସେ ଦୋଷୀ ଦଣ୍ଡ ପାଉ। ଏବଂ ଆମେ ସମସ୍ତେ କହୁଛୁ, କେବଳ ତାକୁ ଆରେଷ୍ଟ କରିକିରି ଥାନାରେ ରଖିଦେବେ, 2 ଦିନ ଗଲେ ତାକୁ ବେଲେ ନେଇଯିବେ, ସେଭଳି ରାଜନୀତି ନ ହଉ। ଆମେ ଗୋଟିଏ କଂଗ୍ରେସ ଆଜି ଦାବି, ମହିଳା ସୁରକ୍ଷା ପାଉ, ସୌମ୍ୟଶ୍ରୀ କିଭଳି ନ୍ୟାୟ ପାଉ, ତା ପରିବାର ନ୍ୟାୟ ପାଉ।
ବନ୍ଦର ପ୍ରଭାବ ମଧ୍ୟ ଯାଜପୁର ରୋଡ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ରୋଡର ହେଉଛି ଚୋରଦା ଛକ, ବାଇପାସ୍ ଛକରେ ଅଛୁ। ଆଉ ବର୍ତ୍ତମାନ ଦେଖୁଥିବେ, କଂଗ୍ରେସର ଯୋଉ କର୍ମକର୍ତ୍ତା ମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ରାସ୍ତାଘାଟ ବନ୍ଦ କରୁଛନ୍ତି ଯେ ଏଇଟା ହେଉଛି ମୁଖ୍ୟ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଯିବାକୁ ଏଇଟା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଯୋଉଟାକି ବର୍ତ୍ତମାନ ବନ୍ଦ କରାଯାଇଛି, କଂଗ୍ରେସ ପକ୍ଷରୁ ବନ୍ଦ କରାଯାଇଛି। ଆଉ ବର୍ତ୍ତମାନ ଆମେ ଯିବା, ପଚାରିବା ବର୍ତ୍ତମାନ କଂଗ୍ରେସ ଯୋଉମାନେ ଅଛନ୍ତି, ସଦସ୍ୟ ରହିଛନ୍ତି, କଣ କହିବେ, ଆଜି ଯୋଉ ଆନ୍ଦୋଳନ କରୁଛନ୍ତି, କଣ ରହିଛି ଏହାର ଆଭିମୁଖ୍ୟ, କଣ ରହିଛି କଣ?
ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି ଆମର ବାଲେଶ୍ୱରର ଯେଉଁ ଝିଅ ଆମର ସୌମ୍ୟା ପ୍ରିୟଦର୍ଶୀ ବିଶି, ଯିଏ ନିଆଁରେ ପୋଡ଼ି ଯିଏ ଆତ୍ମହତ୍ୟା କରିଛନ୍ତି, ଯିଏ ବିଜେପି ବାଲାଙ୍କୁ ତାଙ୍କର ପ୍ରାଦୁର୍ଭାବରେ କହି କହି ଯେତେବେଳେ ସେ ନିରାଶ ହୋଇଗଲେ, ଶେଷରେ ଯିଏ ବି ହେଉ ସେ ନିଜକୁ ଆତ୍ମହତ୍ୟା କରିବାକୁ ପଛେଇଲେ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ବିଜେପି ସରକାର କୌଣସି ତାଙ୍କ ପ୍ରତି ନ୍ୟାୟ ମଧ୍ୟ ମିଳିଲା ନାହିଁ। ସେଥିପାଇଁ ଆଜି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ତାର ନ୍ୟାୟ ମିଳିବ ବୋଲି, ସେ ଝିଅକୁ ଯେମିତି ହେଲେ ନ୍ୟାୟ ମିଳିବ, କଂଗ୍ରେସ ସେଥିପାଇଁ ଦାବି ରଖିଛି।
ଶୁଣୁଥିଲେ, କଂଗ୍ରେସ ସଦସ୍ୟ କହୁଥିଲେ। ଆମ ସହିତ ରହିଛନ୍ତି ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କଣ କହିବେ ମ୍ୟାଡାମ, ଆଜି ଯୋଉ ବନ୍ଦ କରାଯାଇଛି, ଏଇ ଯୋଉ ଇସ୍ୟୁକୁ ନେଇକି ଆପଣ କଣ ପ୍ରତିକ୍ରିୟା କରିବେ?
ଦେଖନ୍ତୁ, ଗୋଟିଏ ଅପାରଗ ସରକାର, ଏ ଅପାରଗ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ। ସୌମ୍ୟା ଭଳି ଝିଅ, ଯୋଉ ଅସହାୟ ନିରୀହ ଝିଅ, କାହିଁକି ସେ ନିଜକୁ ଆତ୍ମହତ୍ୟା କଲା? 8 ମାସ ଧରିକି ସେ କଲେଜ କର୍ତ୍ତୃପକ୍ଷଙ୍କୁ ତାର କଥା କହିଛି ଏବଂ ସେଠି ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିଛି, କେହି ମାନେ ତା କଥା ଶୁଣିଲେ ନାହିଁ। ଆଜି ସେଇ ସୌମ୍ୟାଶ୍ରୀ ପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଆସିଛି। ଆମେ ସମସ୍ତେ ଗୋଟିଏ କଥା ଆମର ଯେ ଯୋଉ ମହିଳାମାନେ ପୂର୍ବରୁ 24 ବର୍ଷ ସରକାରରେ ମହିଳାମାନେ ତାର ନିର୍ଯାତିତ ହେଲେ, ତାର ନ୍ୟାୟ ପାଇଲେ ନାହିଁ, ଆଜି ସୌମ୍ୟଶ୍ରୀ ନ୍ୟାୟ ପାଇବା ପାଇଁ ଆଜି କଂଗ୍ରେସ ଦାବି ରଖିଛି। ଏବଂ ଆଜି ମୁଁ ଦେଖୁଛି, ବ୍ୟାସନଗରବାସୀଙ୍କୁ ତ ଧନ୍ୟବାଦ ଦେବି, ଆଜି ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ଦୋକାନ ବଜାର ଆଜି ସମସ୍ତେ ବନ୍ଦ କରିଛନ୍ତି। ସାଧାରଣ ସାଇକେଲରେ ଲୋକ ଗଲେ ବି ସିଏ କହୁଛନ୍ତି, ନାଇଁ, ଆମେ ଆପଣଙ୍କୁ ସମର୍ଥନ କରୁଛୁ। ଯୋଉଭଳି ଏ ବର୍ଷ ସରକାର, ଡବଲ ଇଞ୍ଜିନ ସରକାର, ଯୋଉଭଳି ମହିଳାମାନଙ୍କୁ ଅତ୍ୟାଚାର ହଉଛି, ପ୍ରତିଦିନ ପ୍ରତି ଜିଲ୍ଲାରେ ଦେଖିବେ ମହିଳାମାନେ କୋଉଠି ଗଣବଳାତ୍କାର ଶିକାର ହଉଛି। ସେଥିପାଇଁ ଆଜି ଆମର ଗୋଟିଏ ଦାବି, କିଭଳି ମହିଳା ସୁରକ୍ଷା ରହିବ, କିଭଳି ମହିଳାମାନେ ତାଙ୍କର ହକ୍ ପାଇବେ, ଆଉ ସୌମ୍ୟା କିଭଳି ତା ପରିବାର ହକ୍ ପାଇବ, ଯୋଉ ପ୍ରକୃତ ଦଣ୍ଡ ଯିଏ କରିଛି, ଦୋଷୀ ଯିଏ, ସେ କେମିତି ଦଣ୍ଡ ପାଇବ, ଆମର ହଉଛି ଏଇ ଦାବି। ଯେପର୍ଯ୍ୟନ୍ତ ସେ ଦଣ୍ଡ ନ ପାଇଛି, ଏଇଭଳି ରାଜରାସ୍ତାରେ ଆମେ ଏମିତି ବସିଥିବୁ।
ଶୁଣୁଥିଲେ, ସେ ଯୋଉ କହୁଥିଲେ ସୌମ୍ୟାକୁ ନ୍ୟାୟ ମିଳୁ ଏବଂ ମହିଳାଙ୍କୁ ନ୍ୟାୟ ମିଳୁ, ସେଇ ଦାବିରେ ଆଜି ବସିଛନ୍ତି। ଆମ ସହିତ ରହିଛନ୍ତି ବ୍ୟାସନଗର କଂଗ୍ରେସର ସଭାପତି ଅଛନ୍ତି, ତାଙ୍କୁ ପଚାରେ କଣ ପ୍ରତିକ୍ରିୟା କରିବେ, ଆଜି ଯୋଉ ବନ୍ଦ ପାଳନ କରୁଛନ୍ତି ଏବଂ ଏଇ ଘଟଣାକୁ ନେଇ କଣ ପ୍ରତିକ୍ରିୟା କରିବେ?
12-13 ମାସ ହେଲା ଏ ବିଜେପି ସରକାର ଚାଲିଛି। ବର୍ତ୍ତମାନ ପ୍ରମାଣିତ ହେଲା ଇଏ ସମ୍ପୂର୍ଣ୍ଣ ଭାବରେ ଅପାରଗ, କାହିଁକିନା ଯିଏ ନିଜ ଦଳର ଜଣେ ଛାତ୍ରୀକୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ପରୋକ୍ଷରେ ତାଙ୍କ ସାଂସଦ ମଧ୍ୟ ତାକୁ ସାହାଯ୍ୟ କଲେ ନାହିଁ। ତେଣୁକରି ଏ ସରକାର କାହାର ନୁହେଁ। ଯିଏ ନିଜର ନୁହେଁ ସେ କାହାର ନୁହେଁ। ତେଣୁ ଏ ସରକାର ତୁରନ୍ତ ଇସ୍ତଫା ଦେବା ଦରକାର। ତାଙ୍କ ସହିତ ମଧ୍ୟ ଏ ସରକାରକୁ ବିରୋଧ କରିକି ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଛୁ, ବ୍ୟାସନଗରବାସୀ ଯେହେତୁ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଶୁଣୁଥିଲେ, ସେମାନେ ଯୋଉ ଆଜି ବନ୍ଦକୁ ସଫଳ କରିଛନ୍ତି ବ୍ୟାସନଗର ଆସି, ସେଥିପାଇଁ ମଧ୍ୟ ସେ ଆଜି ତାଙ୍କୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ଆଉ ଗୋଟେ କଥା ପଚାରିବା ଯେ ବର୍ତ୍ତମାନ ତ ଯୋଉ କଂଗ୍ରେସ ଯୋଉ ବନ୍ଦ କରିବା ଡାକରା ଦେଇଛି, ଏଥିରେ ସାମିଲ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ମ୍ୟାଡାମକୁ ଆଉ ଗୋଟେ କଥା ପଚାରିବା ଯେ ମ୍ୟାଡାମ, ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ବର୍ତ୍ତମାନ ଏଇ ଘଟଣାକୁ ନେଇକି ବର୍ତ୍ତମାନ ସେ ଯୋଉ ପ୍ରିନ୍ସିପାଲ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି ଏବଂ ଗିରଫ ହେଇଛନ୍ତି ଏବଂ ସେ ଯୋଉ ଅଧ୍ୟକ୍ଷ ମଧ୍ୟ ଗିରଫ ହେଇଛନ୍ତି, ତାପରେ ଅଧିକ କଣ ଆପଣ ଆଶା କରୁଛନ୍ତି?
କିଛି ଖାଲି ଗିରଫଟା ବଡ କଥା ନୁହେଁ। ଆଜି ଗିରଫ ହେଇଛନ୍ତି, କାଲି ବି ବାହାରି ଯିବେ, ସେ କଥା ନୁହେଁ। ମୋହନ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦେଇଛନ୍ତି। ଦେଖନ୍ତୁ, ଗୋଟେ ମା ତା ପାଖରୁ ଝିଅ ସବୁଦିନ ଚାଲିଗଲା। ସେ ଝିଅ ବହୁ ଟ୍ୟାଲେଣ୍ଟ, କେତେ ଯୋଗ୍ୟ ସେ ଝିଅ, ବହୁ ଟଙ୍କା ବି ସିଏ ରୋଜଗାର ନିଜେ ପାଇଥାନ୍ତା। 20 ଲକ୍ଷ ଟଙ୍କା ତା ପାଇଁ ବଡ ନୁହେଁ। ଆଜି ଗୋଟିଏ କଥା, ଦଣ୍ଡି ଦଣ୍ଡିତ ଭାଉ, ସେ ଦୋଷୀ ଦଣ୍ଡ ପାଉ। ଏବଂ ଆମେ ସମସ୍ତେ କହୁଛୁ, କେବଳ ତାକୁ ଆରେଷ୍ଟ କରିକିରି ଥାନାରେ ରଖିଦେବେ, 2 ଦିନ ଗଲେ ତାକୁ ବେଲେ ନେଇଯିବେ, ସେଭଳି ରାଜନୀତି ନ ହଉ। ଆମେ ଗୋଟିଏ କଂଗ୍ରେସ ଆଜି ଦାବି, ମହିଳା ସୁରକ୍ଷା ପାଉ, ସୌମ୍ୟଶ୍ରୀ କିଭଳି ନ୍ୟାୟ ପାଉ, ତା ପରିବାର ନ୍ୟାୟ ପାଉ। ଏଇଭଳି ହଜାର ହଜାର ମହିଳା।
ଯେଉଁଭଳି ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ତାଙ୍କର ନ୍ୟାୟ, ତାଙ୍କର ସୁରକ୍ଷା କେବଳ କଂଗ୍ରେସ ମାଗୁଛି ସୁରକ୍ଷା। ମହିଳାମାନେ ରାଜରାସ୍ତାରେ ଚାଲି ପାରୁନାହାନ୍ତି। ଆମମାନ ଝିଅଙ୍କ ପାଇଁ ଆମେମାନେ ଚିନ୍ତିତ। ସେଥିପାଇଁ ଆଜି କଂଗ୍ରେସ ରାଜରାସ୍ତା ଅତିଷ୍ଠ ହେଇଗଲୁଣୁ। ବର୍ଷେ ସରକାର, ଡବଲ ଇଞ୍ଜିନ ସରକାର, 24 ବର୍ଷରେ ଯାହା ଦେଖିଥିଲୁ, ଏ ବର୍ଷ ସରକାର ତା ବି ଦେଖିଲୁ। ତାହେଲେ ଏ ସରକାର ରହିବା କଣ ଦରକାର? ମୋହନ ସରକାର ଜଲ୍ଦି ଇସ୍ତଫା ଦିଅନ୍ତୁ, ନଚେତ କଂଗ୍ରେସ ଏମିତି ରାଜରାସ୍ତାରେ ରହିବ।
ଶୁଣୁଥିଲେ, ସେମାନେ ନାରୀ ସୁରକ୍ଷା, ମହିଳା ସୁରକ୍ଷା ପାଇଁ ସେମାନେ ଦାବି କରୁଛନ୍ତି, ନହେଲେ ଆଗାମୀ ଦିନରେ ସେ ରାଜରାସ୍ତାରେ ପହଞ୍ଚିବେ ବୋଲି କହିଛନ୍ତି ସୌମ୍ୟା।
ପ୍ରକାଶ, ଆମେ ଶୁଣିପାରୁଥିଲୁ ପ୍ରତିକ୍ରିୟା ଯେ ନାରୀ ସୁରକ୍ଷା, ମହିଳା ସୁରକ୍ଷା ଦାବି ସେମାନଙ୍କର ରହିଛି ଆଉ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ିବୁ ପ୍ରକାଶ। ଏପଟେ ସବୁଠି ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ପରିବହନ ବ୍ୟବସ୍ଥା ଏକ ପ୍ରକାର ଠପ୍ ହେଉଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପିକେଟିଂ କରାଯାଉଛି। ଆମ ବସ୍କୁ ଅଟକାଇବା ସହିତ କଂଗ୍ରେସ କର୍ମୀମାନେ ଯାତ୍ରୀମାନଙ୍କୁ ଗାଡ଼ିରୁ ଓହ୍ଲାଇ ଦେଉଛନ୍ତି। ବସ୍ ଡ୍ରାଇଭରକୁ ଗାଳିମନ୍ଦ କରିବା ସହ ଯାତ୍ରୀଙ୍କୁ ମଧ୍ୟ ଗାଳିମନ୍ଦ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଛି। ତେବେ ଜଣେ ମହିଳାଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନ କରୁଥିବା ବେଳେ ଅନ୍ୟ ମହିଳାଙ୍କୁ କାହିଁକି ହଇରାଣ କରୁଛନ୍ତି ବୋଲି ଯାତ୍ରୀ ପ୍ରଶ୍ନ କରିଛନ୍ତି।
ଆମକୁ ତ ଆମ କାର୍ଯ୍ୟ କରିବାକୁ ପଡ଼ିବ, ଆଉ ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରିବେ। ସେଥିରେ ଆମେ କାହା ହାତରେ ବି ଅବହେଳା କରୁନୁ, ଆମେ ନିଜ କାମ କରୁଛୁ ସେତିକି। ନିହାତି ନିହାତି ନିହାତି। ନା ନା, ଶୁଣନ୍ତୁ, ସମସ୍ତେ ସମସ୍ତ କାର୍ଯ୍ୟ ପାଇଁ ଆଗଭର। ସେମାନେ ତାଙ୍କ କର୍ମ କରୁଛନ୍ତି, ଆମେ ଆମ କର୍ମ କରୁଛୁ। ଯୋଉଟା ଠିକ୍ ସେଟା ହବ।
ଆମକୁ ତ ଗାଡ଼ିରୁ ଓହ୍ଲେଇ ଦେଲେ ଆଉ ଆମେ ଆମ କାମ ପାଇଁ ହିଁ ଯାଉଥିଲୁ। ଆମକୁ ଗାଡ଼ିରୁ ଓହ୍ଲେଇ ଦେଇକି କୋଉ ଭଳିଆ ଭାଷା କହୁଛନ୍ତି। ସେ ଗୋଟେ ଭଉଣୀକୁ ଅଟକେଇକି ଆମକୁ କିନ୍ତୁ ଭାଷା କହୁଛନ୍ତି। ଭାଷା କହିକି ମା ଭଉଣୀ ଲଗେଇକି ଆମକୁ ଅଟକେଇ ଦେଲେ। ଆଉ କ'ଣ କରିବୁ ଆମେ?